ଆଜିର ପ୍ରାରମ୍ଭ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆମର ସାର୍ ପୃଷ୍ଟି ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ଗୋଟେ ବ୍ୟଙ୍ଗ କବିତା କହିବେ। ତାଙ୍କର ସେ କବିତାକୁ ଆମେ ସମସ୍ତେ ମନ ଦେଇ ଶୁଣିବା। ଆଉ ବିଶେଷ ଅନୁରୋଧ, ଯଦି ସେ ଭିତରେ କିଛି ବି ବ୍ୟଙ୍ଗାତ୍ମକ ଥିବ, ତାକୁ କେହି ଦେହକୁ ନେବେନି। କବିତାର ଶୀର୍ଷକ ସାର୍?
ଧନ୍ୟବାଦ ମ୍ୟାଡ଼ାମ। କବିତାର ଶୀର୍ଷକ ସଭ୍ୟତା ଏକ ନୂତନତାର ଦିଗ୍ବଳୟରେ। ସଭ୍ୟତା ଏକ ନୂତନତାର ଦିଗ୍ବଳୟରେ। ଜନମଭୂମିଠୁ ଗରିଆନ ସିଏ ପଣତ କାନି ତା ସାହା। ଜନମଭୂମିଠୁ ଗରିଆନ ସିଏ ପଣତ କାନି ତା ସାହା। ସୁଖରେ ଦୁଃଖରେ ଅତି ଆଦରରେ କରିଦେଇଥାଇ ଆହା। ଆମ ପାଇଁ ମା ସେହି, ପରିବାର ମଧ୍ୟେ କାହିଁକି ଅଲୋଡ଼ା, କହିକି ପାରିବା କେହି? ଆଜି ପରିବାର ମଧ୍ୟେ କାହିଁକି ଅଲୋଡ଼ା ସେଇ ମାଟି, କହିକି ପାରିବା କେହି? କହିକି ପାରିବା କେହି? ଆରେ ଏବେ ସେ ମାର ନୂତନ, ଏବେ ସେ ମାର ନୂତନ ବ୍ୟବହାର, ଆଧୁନିକ ବେଶ, ଆଧୁନିକ ପରିପାଟି। ଆରେ ଏବେ ସେ ମାର ଆଧୁନିକ ବେଶ, ଆଧୁନିକ ପରିପାଟି। ଶାଢ଼ୀ ପିନ୍ଧୁଛି ଯେ ପଣତ ରହିବ, ପୋଛିବାକୁ ମୁହଁ, ପୋଛିବାକୁ ପୁଅ ପିଠି। ଶାଢ଼ୀ ପିନ୍ଧୁଛି ଯେ ପଣତ ରହିବ, ପୋଛିବାକୁ ମୁହଁ, ପୋଛିବାକୁ ପୁଅ ପିଠି। ଠିକ ଆଧୁନିକା ନାରୀ ପାଶ୍ଚାତ୍ୟ ସଭ୍ୟତା ଗ୍ରାସ କରିଲାଣି, ପଣତ ନାହିଁ ତ କାରି, ପଣତ ନାହିଁ ତ କାରି, ପଣତ ନାହିଁ ତ କାରି। ଆରେ ଶାଢ଼ୀ ଥିଲା ବୋଲି ଓଢ଼ଣାଟି ଥିଲା। ଏ ହିନ୍ଦୁ ଧର୍ମର ସଂସ୍କୃତି ଏବେ ଲୋପ ପାଇବାକୁ ଗଲାଣି, କାହା ମୁଣ୍ଡରେ ଓଢ଼ଣା ଆଉ ନାହିଁ। ଶାଢ଼ୀ ଥିଲା ବୋଲି ଓଢ଼ଣାଟି ଥିଲା, ଏବେ ଓଢ଼ଣା ଗଲାଣି ହଜି। ପତି ଦେବତାଟି ବାହା ହେଲା ବେଳେ ବେଶଟି ହେଉଛି କାଜି। ଦାଢ଼ି ରଖିକିରି ଆମର ପିଲାମାନେ ସବୁ ବାହା ହେଇଯାଉଛନ୍ତି ଏବେ ପଠାଣ ଭୂମିକାରେ। ଶାଢ଼ୀ ଥିଲା ବୋଲି ଓଢ଼ଣାଟି ଥିଲା, ଏବେ ଓଢ଼ଣା ଗଲାଣି ହଜି। ପତି ଦେବତାଟି ବାହା ହେଲା ବେଳେ ବେଶଟି ହେଉଛି କାଜି। ସଭ୍ୟତା ଗଲାଣି ହଜି, ଆଧୁନିକ ନାମେ ସଂସ୍କୃତି ଗଲାଣି ବିବାହ ପୂର୍ବରୁ ରାଜି। ଆଧୁନିକ ନାମେ ସଭ୍ୟତା ଗଲାଣି ବିବାହ ପୂର୍ବରୁ ରାଜି। ଚାଟିଙ୍ଗରେ ରହି ମର୍ଜି, ବିବାହ ପୂର୍ବରୁ ପାର୍କ ରେଷ୍ଟୁରାଣ୍ଟ ଗଳିରେ ଯାଆନ୍ତି ହଜି। ସେ ଯେ ଗଳିରେ ଯାଆନ୍ତି ହଜି, ସିଏ ଗଳିରେ ଯାଆନ୍ତି ହଜି। ସେଇ ମା, ଯୋଉ ମା ଜନ୍ମ ଦେଇଥିଲା, ସେଇ ମା ଅନେକ ସନ୍ତାନ ଜନ୍ମ କରିଥିଲା, ଗୋଟିଏ ଉଦର ଥିଲା। ଅନେକ ସନ୍ତାନ ଜନ୍ମ କରିଥିଲା, ଗୋଟିଏ ଉଦର ଥିଲା। କାହାକୁ ନିଜର କାହାକୁ ତ ପର କେବେ ସେ କରିନଥିଲା। ଆଜି ସେ ମାକୁ ଦମ୍ଭେ ଦୁଇ ଫାଳ କରି ବାଣ୍ଟି ଦେଉଅଛୁ। ଧନ୍ୟତା ସନ୍ତାନ ଆମ୍ଭେ, ଧନ୍ୟତା ସନ୍ତାନ ଆମ୍ଭେ। ଧିକ ଆମ ବଡ଼ ପଣ, ଅଧଳେ ଚାଉଳ ଫୁଟାଇ ଖାଇବୁ। ସହରୀ ସଭ୍ୟତା ପଛରେ ଧାଇଁବୁ। ସ୍ତ୍ରୀ ସ୍ୱାମୀ ଦୁଇ ଜଣ, ସ୍ତ୍ରୀ ସ୍ୱାମୀ ଦୁଇ ଜଣ ଟାଉନକୁ ଯାଇକିରି ଅଧଳେ ଚାଉଳ ଫୁଟେଇକିରି ଖାଇବୁ। ସହରୀ ସଭ୍ୟତା ଦେବ ଦିନ ବ୍ୟଥା। ଯେଉଁମାନେ ଘର ଯୌଥ ପରିବାର ଛାଡ଼ିକିରି ଯାଇଛନ୍ତି, ସହରୀ ସଭ୍ୟତା ଦେବ ଦିନେ ବ୍ୟଥା, ଭାବିବାକୁ ବେଳ ନଥିବ। ତୁମ ପୁଅ ଝିଅ ବିଦେଶରେ ଥିବେ, ଦୀପରାଣୀ କୋଠା ଚାଟିବ, ଦୀପରାଣୀ କୋଠା ଚାଟିବ। ଛାଡ଼ି ଯୌଥ ପରିବାର ଆସିଛ ସହରେ, ପାନେ ପାଇବରେ ଶେଷେ ହେବ ନାରଖାର, ଶେଷେ ହେବ ନାରଖାର, ଶେଷେ ହେବ ନାରଖାର, ଶେଷେ ହେବ ନାରଖାର। ଧନ୍ୟବାଦ। ଏବଂ ସାହାଣୀ ମ୍ୟାଡ଼ାମ ମୋତେ ସହଯୋଗ କରିଥିବାରୁ ତାଙ୍କୁ ଆଉ ଟିକେ ସମ୍ବର୍ଦ୍ଧନା ଜଣାଇବା। ବିଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଏତେ ସୁନ୍ଦର ଭାବରେ ନାରୀର ବ୍ୟାଖ୍ୟା କଲେ ଆଉ ସହରୀ ସଭ୍ୟତାରେ କ'ଣ ହେଉଛି ବର୍ତ୍ତମାନର ପୁରା ନିଚ୍ଛକ ଛବି ଆମ ଆଖରେ ରଖିଲେ। ଆଉ ଶାଢ଼ୀର ତାତ୍ପର୍ଯ୍ୟ, ଓଢ଼ଣାର ତାତ୍ପର୍ଯ୍ୟ ଏବଂ ଗର୍ଭରେ ଥିବା ଶିଶୁ ଯିଏ ପାଞ୍ଚ ଜଣ ମା ଗୋଟିଏ ଶିଶୁ, ମାନେ ଗୋଟିଏ ମା ପାଞ୍ଚ ଜଣ ଶିଶୁର ଜନ୍ମ ଦେଲା ପରେ ସେ ପାଞ୍ଚ ଜଣ ଶିଶୁ କିପରି ମାକୁ ଭାଗ କରିଦେଉଛନ୍ତି ଏବଂ ଶେଷରେ ତାର ପରିଣତି କ'ଣ ହେଉଛି, ଆମକୁ ଏ ବ୍ୟଙ୍ଗ କବିତା ମାଧ୍ୟମରେ ସୂଚେଇଛନ୍ତି। ତେଣୁକରି ଆମେ ସମସ୍ତେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ବିଶେଷ କରି ଆମେ ସମସ୍ତେ ବହୁତ ବହୁତ ଧନ୍ୟବାଦ ଦେବା। ହାଉସ୍ ତରଫରୁ ତାଙ୍କୁ ପୁଣି ଉତ୍ସାହିତ କରିବା।